ମୋର ପ୍ରିୟ ବନ୍ଧୁ, ଶୁଭ ସକାଳର ଶୁଭେଚ୍ଛା। ଜୟ ଜଗନ୍ନାଥ। ଆପଣ ଜାଣିଛନ୍ତି, ହିନ୍ଦୁ ଶାସ୍ତ୍ର ଅନୁସାରେ ସକାଳ କିମ୍ବା ସନ୍ଧ୍ୟାରେ ଆମେମାନେ ଭଗବାନ ଏବଂ ଆମର ଗୁରୁଜନମାନଙ୍କୁ ପ୍ରଣାମ କରିଥାଉ। କାରଣ ଶ୍ରଦ୍ଧା ଆମକୁ ଜ୍ଞାନ ପ୍ରଦାନ କରେ, ନମ୍ରତା ଆମକୁ ମାନ ପ୍ରଦାନ କରେ ଏବଂ ଯୋଗ୍ୟତା ଆମକୁ ସ୍ଥାନ ପ୍ରଦାନ କରେ। ଯେବେ ଏହି ତିନିଟିର ସମ୍ମିଶ୍ରଣ ଘଟେ, ବ୍ୟକ୍ତିକୁ ସବୁ ସ୍ଥାନରେ ସମ୍ମାନ ମିଳିଥାଏ। ଜଣେ ବ୍ୟକ୍ତିର ଗୋଟେ ଭଲ ଗୁଣ ଥିଲା। ସେ ସବୁବେଳେ ତା ପରିଚିତ ଲୋକମାନଙ୍କୁ ପ୍ରଣାମ କରେ। କିନ୍ତୁ ଗୋଟିଏ ବ୍ୟକ୍ତି ତା ପ୍ରଣାମର ପ୍ରତ୍ୟୁତ୍ତରରେ ତାକୁ ଗାଳି ଗୁଲଜ ବା କୁଭାଷା କୁହେ। ଗୋଟେ ଦିନ ଜଣେ ବ୍ୟକ୍ତି ତାକୁ ପଚାରିଲା ଯେ ତୁମେ ତାକୁ ସବୁଦିନ ପ୍ରଣାମ କରୁଛ, ଯେ ତୁମେ ତାକୁ ସବୁଦିନ ପ୍ରଣାମ କରୁଛ, କିନ୍ତୁ ସେ ବ୍ୟକ୍ତି ତୁମକୁ ଗାଳି ଗୁଲଜ କରୁଛି ବା କୁଭାଷାରେ ଗାଳି ଦେଉଛି, ତାହେଲେ ତୁମେ ତାକୁ କାହିଁକି ପ୍ରଣାମ କରୁଛ? ତୁମେ ତାକୁ କାହିଁକି ଛାଡ଼ି ଦେଉନ ବା ପ୍ରଣାମ କରିବା କାହିଁକି ଛାଡ଼ି ଦେଉନ? ସେ ବ୍ୟକ୍ତି ଜଣକ ତାଙ୍କ ସ୍ମିତ ହାସ୍ୟରେ କହିଲେ, ହସି ହସି କହିଲେ, ଯଦି ସେ ବ୍ୟକ୍ତି ଜଣଙ୍କ ମୋ ପାଇଁ ତାଙ୍କର ଖରାପ ବ୍ୟବହାରରେ ପରିବର୍ତ୍ତନ କରିପାରୁନାହାନ୍ତି, ତାହେଲେ ମୁଁ କ'ଣ ପାଇଁ ମୋର ଭଲ ବ୍ୟବହାରରେ ପରିବର୍ତ୍ତନ କରିବି? କାରଣ ପ୍ରଣାମ ପ୍ରେମ ଶିଖାଏ, ପ୍ରଣାମ ଅନୁଶାସନ ଶିଖାଏ, ପ୍ରଣାମ ଆଦର ଶିଖାଏ, ପ୍ରଣାମ ଶୀତଳତା ଦିଏ, ପ୍ରଣାମ କ୍ରୋଧ ଦୂର କରେ, ପ୍ରଣାମ ଅହଙ୍କାର ଦୂର କରେ। ପ୍ରଣାମ ମଧ୍ୟ ଆମକୁ ନମ୍ରତା ଶିଖାଏ। ପ୍ରଣାମ ଆମକୁ ନମ୍ରତା ଶିଖାଏ। ପ୍ରଣାମ ହେଉଛି ଆମର ସଂସ୍କାର। ହେ ମୋର ଗୁରୁଜନ ଭାଇ ଭଉଣୀମାନେ, ଆପଣଙ୍କୁ ମୋର ମଥା ଲଗା ପ୍ରଣାମ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯଦି ଆପଣ ନୂଆ କରି ମୋ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରନ୍ତୁ। କାରଣ ଆପଣମାନଙ୍କର ଗୋଟିଏ ସବସ୍କ୍ରାଇବ୍ ବଟନ୍ ମୋତେ ଆଗତ ଭବିଷ୍ୟତର ସଫଳତା ଆଣିଦେବ ଏବଂ ମୋ ମୁହଁରେ ମଧ୍ୟ ଖୁସି ଭରା ଝଲକଟି ଆଣିଦେବ। ଜୟ ଜଗନ୍ନାଥ। ଶୁଭ ସକାଳ ଆଉ ଥରେ ଏବଂ ସମସ୍ତଙ୍କୁ ମୋର ମଧ୍ୟ ପ୍ରଣାମ।